ନିକଟରେ ବାପା ହୋଇଛନ୍ତି ବଲିଉଡର ଆକ୍ଟର ରଣବୀର ସିଂ। ରଣବୀର ଓ ଦୀପିକାଙ୍କ ବିବାହର 5 ବର୍ଷ ପୂରିସାରିଲାଣି। ତେବେ ଦୀପିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହା ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ସମସ୍ତଙ୍କୁ ଜଣାଇଛନ୍ତି। ଏଥିରେ ତାଙ୍କୁ ସମସ୍ତ ଅଭିନେତା ଓ ଅଭିନେତ୍ରୀ ଶୁଭେଚ୍ଛା ଦେଇଛନ୍ତି। ଘରକୁ ଲକ୍ଷ୍ମୀ ଆସିଥିବା କେହି କେହି କହିଛନ୍ତି। ଆଲିଆ ଭଟ୍ଟ, ପ୍ରିୟଙ୍କା ଚୋପ୍ରା, ଅର୍ଜୁନ କପୁର ଦୁଇ କପଲଙ୍କୁ ବଧାଇ ଜଣାଇଛନ୍ତି। ସେପଟେ ବିପାଶା ବସୁ ଛୋଟ ଶିଶୁର ନାମକରଣ କରିଦେଇଛନ୍ତି। ସେ ସୋସିଆଲ ମିଡିଆରେ ଦୁର୍ଗା କହି ଛୋଟ ଶିଶୁ କନ୍ୟାକୁ ସମ୍ବୋଧନ କରିଛନ୍ତି। ତେବେ ଦୀପିକାଙ୍କ ମଙ୍ଗଳ କାମନା କରି ରଣବୀରଙ୍କ ପରିବାରର ସମସ୍ତ ଲୋକେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରରେ ପୂଜା କରିଥିଲେ। ଦୀପିକା ଗର୍ଭବତୀ ଥିବାରୁ କିଛି ଦିନ ଫିଲ୍ମ ଦୁନିଆରୁ ଟିକେ ଦୂରରେ ରହିଥିଲେ। ଦୀପିକାଙ୍କୁ କଳ୍କି 2898 ଏଡିରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ସେପଟେ ରଣବୀର ରକି और ରାନୀ କି ପ୍ରେମ କାହାଣୀରେ ଶେଷ ଥର ପାଇଁ ଅଭିନୟ କରିଥିଲେ। ଏବେ ଦୁହିଁଙ୍କୁ ସିଙ୍ଗମ ଏଗେନରେ ପୁଣି ଥରେ ଦେଖିବାକୁ ମିଳିବ। ସବୁଠାରୁ ଖୁସିର କଥା ହେଉଛି, ଏଥିରେ ଦୀପିକା ଓ ରଣବୀରଙ୍କୁ ଏକା ସାଙ୍ଗେ ଦେଖିବାକୁ ମିଳିବ। ଏବେ ଦୀପିକା ଓ ରଣବୀର ପ୍ୟାରେଣ୍ଟ ହେବା ପରେ ତାଙ୍କ ପରିବାର ସହ ଜଡ଼ିତ ଅନେକ କିଛି ଖବର ସାମ୍ନାକୁ ଆସୁଛି। ତେବେ କଣ ଜାଣନ୍ତି କି ରଣବୀରଙ୍କ ଜେଜେବାପା ପ୍ରଥମେ ପାକିସ୍ତାନରେ ରହୁଥିଲେ? ଯଦି ଦେଖିବା, ତାହା ବର୍ତ୍ତମାନ ପାକିସ୍ତାନର କରାଚିରେ ରହିଛି। ଯେତେବେଳେ ଭାରତ ଓ ପାକିସ୍ତାନ ବିଭାଜନ ହେଲା, ସେ ସମୟରେ ସେ ପାକିସ୍ତାନର କରାଚି ଛାଡ଼ି ଭାରତକୁ ଆସିଥିଲେ। ଯଦି ସେ ସେତେବେଳେ ସେଠାରେ ରହିଥାନ୍ତେ, ହୁଏତ ରଣବୀର ସିଂ ଏବେ ଭାରତୀୟ ବଦଳରେ ପାକିସ୍ତାନ ନାଗରିକ ହୋଇଥାନ୍ତେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।